ଆସିବା ସୁପରଫାଷ୍ଟ ଖବର ଉପରେ ନଜର ପକାଇବା। ଆଜି ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗସ୍ତ କାର୍ଯ୍ୟକ୍ରମ। ଦିନ 11ଟାରେ ମୁକୁନ୍ଦି ଖେଳ ପଡ଼ିଆରେ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ପ୍ରାୟ 700 କୋଟି ଟଙ୍କାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଜିଲ୍ଲା ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯିବ। ଏନେଇ ଗତକାଲି ବିଜେପି ନେତା ରବି ନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଆଜି ପୂର୍ବାହ୍ନ 10:30ଟାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବିଭିନ୍ନ ତହସିଲ ଅଧୀନରେ ମହାପ୍ରଭୁଙ୍କ ଜମି ହଡପ ନେଇ ଘଟଣା ସାମ୍ନାକୁ ଆସିବା ପରେ ଏହି ପରିଚାଳନା କମିଟିରେ ଜମି ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ।
ଏଥିସହିତ ସେବାୟତ, ବରିଷ୍ଠ ଅଧିକାରୀ ଏବଂ ଜେଟିପିଙ୍କ ଡ୍ରେସ୍ କୋଡ୍ ଉପରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେବାୟତମାନେ ପାଟମୁକୁଟା ପରିଧାନ, ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଏସ୍ପି, ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ ଆଦି ବରିଷ୍ଠ ଅଧିକାରୀମାନେ ଧଳା ପାଇଜାମା ଓ କୁର୍ତ୍ତା ପରିଧାନ କରି ଗର୍ଭଗୃହକୁ ପ୍ରବେଶ କରିବାକୁ ପ୍ରସ୍ତାବ ରହିଛି।
ସେହିପରି ଜେଟିପି ଓ ଚର୍ଚ୍ଚାମାନଙ୍କ ପାଇଁ ଖାକି ଧୋତି ଡ୍ରେସ୍କୋଡ୍ କରାଯାଇଛି। ତେବେ ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ଡ୍ରେସ୍କୋଡ୍ ଉପରେ ଲାଗିପାରେ ମୋହର।
ଆର୍ଆଇ ମନୋଜ କୁମାର ପରିଡ଼ାଙ୍କୁ କାର୍ଯ୍ୟରୁ ନିଲମ୍ବନ। ପୁରୀ ତହସିଲ ବେତାଳ ଆର୍ଆଇ ସର୍କିଲର ରାଜସ୍ୱ ନିରୀକ୍ଷକ ମନୋଜ କୁମାର ପରିଡ଼ାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି। ବିଶୃଙ୍ଖଳିତ ଆଚରଣ ଓ ସରକାରୀ କାର୍ଯ୍ୟରେ ଅବହେଳା କରିବା ନିମନ୍ତେ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଏହି ନିଲମ୍ବନ ଆଦେଶ ଜାରି କରିଛନ୍ତି।
31 ତାରିଖ ଦିନ କାକଟପୁର ଥାନା ସମ୍ମୁଖରେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ସାମିଲ ହୋଇ ଧାରଣା ଦେଇଥିବା ଏବଂ ସରକାରୀ ବିରୋଧୀ ମନ୍ତବ୍ୟ ଦେବା, ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ ବିବୃତ୍ତି ଦେବା ଏବଂ ନିଶାସକ୍ତ ଅବସ୍ଥାରେ ବିଶୃଙ୍ଖଳା ପ୍ରଦର୍ଶନ କରିବା, ନିଜ କର୍ତ୍ତବ୍ୟରେ ଚରମ ଅବହେଳା ପ୍ରଦର୍ଶନ କରିବା ଆଦିକୁ ବିଚାରକୁ ନିଆଯାଇ ତାଙ୍କୁ ନିଲମ୍ବନ କରାଯାଇଛି।
ଆଜିଠାରୁ ଆରମ୍ଭ ହେବ ହର ଘର ଦସ୍ତକ କାର୍ଯ୍ୟକ୍ରମ। ଆରମ୍ଭ ହେବ ଡୋର ଟୁ ଡୋର ସର୍ଭେ। ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ନେବାକୁ ପ୍ରୋତ୍ସାହିତ କରାଯିବ। ଆଉ ଯିଏ ମୂଳରୁ କରୋନା ଟିକା ନେଇନାହାନ୍ତି, ସେମାନଙ୍କୁ ଟିକା ନେବାକୁ କୁହାଯିବ।
ଡିସେମ୍ବର ଶେଷ ସୁଦ୍ଧା ଦେଶରେ ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ସ୍ଥିର ହୋଇଛି। ଗତ କିଛିଦିନ ଧରି ଟିକାକରଣ ଅଭିଯାନ ଖରାପ ପ୍ରଦର୍ଶନ କରୁଥିବା ଜିଲ୍ଲାମାନଙ୍କରେ ସମ୍ପୂର୍ଣ୍ଣ ଟିକାକରଣ ଦିଗରେ ଲକ୍ଷ୍ୟ ରଖାଯାଇଛି। ଗତ ସପ୍ତାହରେ ରାଜ୍ୟ ସରକାରଙ୍କ ସହ କୋଭିଡ-19 ସମୀକ୍ଷା ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟିକାକରଣକୁ ବ୍ୟାପକ କରିବା ପାଇଁ ହର ଘର ଦସ୍ତଖତ ଅଭିଯାନ ଆରମ୍ଭ କରିବାକୁ ସୂଚନା ଦେଇଥିଲେ।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମ୍ଜିଏନ୍ଆର୍ଇଜିଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ତେବେ ଏହି ଚିଠିରେ ନବୀନ କେନ୍ଦ୍ର ସରକାରଙ୍କ ଉପରେ ବକେୟା ଥିବା 1088.72 କୋଟି ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି।
ଏଥିସହ 2021-22 ଆର୍ଥିକ ବର୍ଷରେ 25 କୋଟି କାର୍ଯ୍ୟଦିବସ ଦେବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ସଠିକ୍ ସମୟରେ ଅର୍ଥ ମଞ୍ଜୁର କରୁ, ଏହାଫଳରେ ଶ୍ରମିକଙ୍କୁ ଠିକ୍ ସମୟରେ ପାରିଶ୍ରମିକ ଦିଆଯାଇପାରିବ। କରୋନା ସମୟରେ ଏମ୍ଜିଏନ୍ଆର୍ଇଜିଏର ଚାହିଦା ବଢୁଛି ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି।
ଆଜି ପୁଣି ବଢ଼ିଲା ତୈଳ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି ଦର 35 ପଇସାକୁ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 110 ଟଙ୍କା 4 ପଇସା ଓ ଡିଜେଲ 98 ଟଙ୍କା 42 ପଇସାକୁ ବୃଦ୍ଧି ପାଇଛି।
ମୁମ୍ବାଇରେ ପେଟ୍ରୋଲ ଦର 115 ଟଙ୍କା 85 ପଇସା, ଡିଜେଲ ଦର 106 ଟଙ୍କା 62 ପଇସା। ଅନ୍ୟପଟେ ଭୁବନେଶ୍ୱରରେ ପେଟ୍ରୋଲ ଦର 111 ଟଙ୍କା 6 ପଇସା, ଡିଜେଲ ଦର 107 ଟଙ୍କା 39 ପଇସାକୁ ବୃଦ୍ଧି ପାଇଛି।
ମାଛ କରିଦେଉଛି କୋଟିପତି। ଦୀଘା ମୁହାଣରେ ସୋମବାର ପୁଣି ଧରାପଡ଼ିଲା 50 ଲକ୍ଷ ଟଙ୍କାର ତେଲିଆ ଶିଳା ମାଛ। ସୋମବାର ଦୀଘା ମୁହାଣରେ ତପନ ବଳଙ୍କ ନିଜସ୍ୱ ଟ୍ରଲରରେ ଗଭୀର ସମୁଦ୍ରରୁ ମାଛ ଧରି ଦୀଘା ମୁହାଣସ୍ଥିତ ମାଛ ଅତଡ଼କୁ ନିଲାମ ପାଇଁ ଆସିଥିଲା 12ଟି ତେଲିଆ ଶିଳା ମାଛ।
ତପନଙ୍କ ନିଜସ୍ୱ ମାଛ ଧରା ଟ୍ରଲରରେ ଧରା ପଡ଼ିଥିବା 12ଟି ମାଛ ମଧ୍ୟରୁ ପ୍ରଥମେ 8ଟି ମାଛର ଗୋଟା ପ୍ରତି ଓଜନ ପ୍ରାୟ 20ରୁ 22 କିଲୋଗ୍ରାମ ଥିବାବେଳେ ପ୍ରତି କେଜି 16,000 ଟଙ୍କା ଦରରେ ବିକ୍ରି ହୋଇଛି। ସେହିପରି ବାକି 4ଟି ମାଛର ଓଜନ ଗୋଟା ପ୍ରତି 22ରୁ 25 କିଲୋଗ୍ରାମ ଥିବାବେଳେ ପ୍ରତି କିଲୋଗ୍ରାମ 20,000 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥିବା ସୂଚନା।
ସର୍ବମୋଟ 12ଟି ମାଛ 50 ଲକ୍ଷ ଟଙ୍କା ମୂଲ୍ୟରେ ଏସ୍ଏଫ୍ଟି ନାମକ କଲିକତାର ଏକ କମ୍ପାନୀ କିଣିଥିବା ସୂଚନା ମିଳିଛି। ଏକ ସପ୍ତାହ ଆଗରୁ ଦୀଘା ମୁହାଣର ଚଞ୍ଚଳ ପ୍ରଧାନଙ୍କ ଟ୍ରଲରରୁ ପ୍ରଥମେ 33ଟି ତେଲିଆ ଶିଳାମାଛ 1 କୋଟି ଟଙ୍କାରେ ବିକ୍ରି ହୋଇଥିବା ବେଳେ ପୁଣି 32ଟି ତେଲିଆ ଶିଳାମାଛ 32 54 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ମହାବିରୋଡା ଫାଣ୍ଡି ପୋଲିସ ଏସ୍ଆଇ ସମରେନ୍ଦ୍ର ସାମଲଙ୍କ ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଢେଙ୍କାନାଳ ଓ କଟକ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଇଛି।
ତାଙ୍କ ବାସଭବନ ସମେତ 5ଟି ସ୍ଥାନରେ ଟିମ୍ର ଚଢ଼ାଉ ଜାରି ରହିଛି। ଢେଙ୍କାନାଳରେ 7 ଗୋଟି ସ୍ଥାନରେ ଚଢ଼ାଉ। ଦେଉଳସାହିଠାରେ 2 ମହଲା ଘର, ଗନ୍ଦିଆଠାରେ ଏକ ଫାର୍ମ ହାଉସ୍, 300 ଗ୍ରାମର ସୁନା ସମେତ 1 ଲକ୍ଷ ଟଙ୍କା ଜବତ କରାଯାଇଛି।
ପାନୀୟ ଜଳ ସଙ୍କଟରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର 5 ପଞ୍ଚାୟତ 15ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ପାନୀୟ ଜଳ ସଙ୍କଟ ଦେଇ ଗତି କରୁଛନ୍ତି। କିଏ ପୋଖରୀ ପାଣି ପିଉଛି ତ ଆଉ କିଏ କୂଅ ପାଣି। ବ୍ଲକ ପ୍ରଶାସନ ପକ୍ଷରୁ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଲୋକେ ଗୋଳିଆ ପାଣି ଓ ଆଇରନ୍ ପାଣି ଫୁଟାଇ ତାକୁ ଛାଣି ଦିନେରୁ 2 ଦିନ ରଖି ପିଉଛନ୍ତି।
ମାଙ୍ଗଳିକ କାମ ହେଲେ ମଧ୍ୟ ହଜାର ହଜାର ଟଙ୍କାରେ ପାଣି ଟ୍ୟାଙ୍କର କିଣିଥାନ୍ତି, ଯାହାକୁ ନେଇ ଶିଶୁଆ ପଞ୍ଚାୟତର ବନ୍ଦାଳ ଗାଁର ଲୋକେ ବହୁ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ବିରଳ ପ୍ରଜାତିର ଜନ୍ମ ନେଲା ବାଛୁରୀ ଛୁଆ, ଯାହାର ଅଛି ଗୋଟିଏ ଆଖି, ଗୋଟିଏ ଶିଙ୍ଗ ଓ ନାକ ନଥିବା ଦେଖିବାକୁ ମିଳିଛି। ଏପରି ବିରଳ ପ୍ରଜାତିର ବାଛୁରୀ ଛୁଆ ଜନ୍ମ ନେଇଛି ଚରମ୍ପା ବରଳା ପୋଖରୀ ଅଞ୍ଚଳ ହନୁମାନ ସାହିର ଅକ୍ଷୟ ଜେନାଙ୍କ ଘରେ।
ଅକ୍ଷୟ ଜେନାଙ୍କ ସହଧର୍ମିଣୀ ସାବିତ୍ରୀଙ୍କ କହିବା ଅନୁଯାୟୀ ତାଙ୍କର ଏକ ଗାଈଟି ପୂର୍ବରୁ ସୁସ୍ଥ ସବଳ ଭାବେ 3ଟି ବାଛୁରୀ ଛୁଆ ଜନ୍ମ ଦେଇଥିଲା। ଏହି ବାଛୁରୀ ଛୁଆଟି ଜନ୍ମ ନ ହୋଇପାରିବାରୁ ପଶୁ ଚିକିତ୍ସକଙ୍କୁ ଡକାଇ ପ୍ରସବ କରାଇଥିଲେ। ବିରଳ ପ୍ରଜାତିର ବାଛୁରୀ ଛୁଆ ଜନ୍ମ ନେଇଥିବା କଥା ପ୍ରଘଟ ହେବା ପରେ ଅକ୍ଷୟ ଜେନାଙ୍କ ଘରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଭଦ୍ରକ ବ୍ଲକ ଅନ୍ତର୍ଗତ ଦଇସିଙ୍ଗ ଗ୍ରାମ ପଞ୍ଚାୟତ ଚଢ଼େୟା ଗାଁଠାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କମିଟି ହୋଇଥିଲା। ଏଥିରେ ଚଢ଼େୟାର ସମସ୍ତ ଗ୍ରାମବାସୀମାନଙ୍କର ମତାମତ ବୁଝିଥିଲେ।
ସେହିପରି ଚଢ଼େୟା ଗାଁରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଲୋଚନା କରାଯାଇଥିଲା। ଚଢ଼େୟା ଗ୍ରାମବାସୀମାନେ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଚଢ଼େୟାରୁ ଦେବେ ବୋଲି ମନସ୍ଥ କରିଛନ୍ତି। ଏଥିରେ ଗ୍ରାମର ବହୁ ଯୁବକ ଏବଂ ବୟସ୍କ ଲୋକ ସାମିଲ ହୋଇଥିଲେ।
ଭାରସାମ୍ୟ ହରାଇ ନୟନ ଜୋରିରେ ପଡ଼ିଗଲା କାର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଭଦ୍ରକ ଚାରିଘରିଆ ସ୍ଥିତ ଶନି ମନ୍ଦିର ନିକଟରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି। ସକାଳ ସମୟରେ କାରଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ନୟନ ଚୋରିକୁ ଖସି ପଡ଼ିଥିଲା।
ଏପରିକି ନିକଟସ୍ଥ ଦୋକାନର ଗୃହକୁ ଧକ୍କା ଦେଇ ନୟନଚୋରୀକୁ ଗଳି ପଡ଼ିଥିଲା କାର। କାର ମଧ୍ୟରେ ଥିବା ଡ୍ରାଇଭରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।
କରୋନା କଟକଣା ପାଇଁ ରାଜ୍ୟ ସରକାର ବାଣ ବିକ୍ରି ଉପରେ ରୋକ ଲଗାଇଛନ୍ତି। ଭଦ୍ରକ ସହରରେ ଚୋରାରେ ବିକ୍ରି ହେଉଛି ବାଣ, ସେମାନଙ୍କ ଉପରେ ଚଢ଼ାଉ ଆରମ୍ଭ କରିଛି ଭଦ୍ରକ ପୋଲିସ।
ଭଦ୍ରକ ପୁରୁଣା ବଜାର ପୋଲିସ ଓ ଟାଉନ ପୋଲିସ ବିଭିନ୍ନ ବାଣ ଗୋଦାମ ଉପରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖାଯାଇଛି।
ମେଡିକାଲ ପାଠ୍ୟକ୍ରମରେ ଆଡମିସନ ପାଇଁ ହୋଇଥିବା ନିଟ୍ ରେଜଲ୍ଟ ଘୋଷିତ ହୋଇଛି। ପରୀକ୍ଷାର୍ଥୀମାନଙ୍କୁ ଇମେଲ୍ ଜରିଆରେ ପରୀକ୍ଷା ଫଳାଫଳ ଜଣାଇ ଦିଆଯାଉଛି।
ଜଳବାୟୁ ପରିବର୍ତ୍ତନକୁ ନେଇ ବିଶ୍ୱକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ସନ୍ଦେଶ। ବ୍ରିଟେନର ଗ୍ଲାସଗୋରେ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ପରିବର୍ତ୍ତନ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବିଶ୍ୱକୁ ପଞ୍ଚାମୃତ ମନ୍ତ୍ର ଦେଇଛନ୍ତି।
ପରିବେଶ ପ୍ରତି ସଚେତନତା ଓ ଜୀବନଶୈଳୀରେ ପରିବର୍ତ୍ତନ ନେଇ ବିଶ୍ୱବାସୀଙ୍କୁ ନୂଆ ଆହ୍ୱାନ ଦେଇଛନ୍ତି ମୋଦି। ଏହା ସହିତ 2070 ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ ହାସଲ କରିବା ନେଇ ମଧ୍ୟ ଆଶା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ ଦିଆଯାଇଥିବା ସବୁ ପ୍ରତିଶ୍ରୁତିକୁ ପାଳନ କରିଛି ଭାରତ।
ଯୋଜନା ଅନୁସାରେ 2030 ପର୍ଯ୍ୟନ୍ତ ଭାରତ 500 ଗିଗାୱାଟ୍ର ଗ୍ରୀନ୍ ଏନର୍ଜି ଉତ୍ପାଦନ କରିବ। ଏନେଇ ଭାରତ ପ୍ୟାରିସ୍ ବୁଝାମଣାକୁ ପୂରଣ କରିସାରିଛି। ସୌରଶକ୍ତି କ୍ଷେତ୍ରରେ ଭାରତ ଅନେକ କ୍ରାନ୍ତିକାରୀ ପଦକ୍ଷେପ ଗ୍ରହଣ କରିଛି ବୋଲି ଗ୍ଲାସଗୋ ସମ୍ମିଳନୀରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ଅଯୋଧ୍ୟାରେ ଦୀପ ମହୋତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତାକାଲି ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୀପ ମହୋତ୍ସବ ପାଳନ ନେଇ ଅଯୋଧ୍ୟାକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ପୁରା ଶ୍ରୀରାମ ନଗରୀ ଉପରେ ଡ୍ରୋନ୍ର ଦୃଷ୍ଟି ରହିଛି।
ସେପଟେ ଉତ୍ସବକୁ ଦୃଷ୍ଟିରେ ରଖି ଏସ୍ଆଇଟି କମାଣ୍ଡୋ, ପିଏସି ଏବଂ ଆର୍ଏଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ଚଳିତ ବର୍ଷ ଅଯୋଧ୍ୟାରେ ଦୀପୋତ୍ସବରେ 12 ଲକ୍ଷ ଦୀପ ପ୍ରଜ୍ୱଳନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ରାମକଥା ପାର୍କରେ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି।
ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ଦୀର୍ଘ 12 ଘଣ୍ଟା ଧରି ପଚରାଉଚରା ପରେ ବିଳମ୍ବିତ ରାତିରେ ଇଡି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଗିରଫ କରିଛି। ଆଜି ମେଡିକାଲ ଟେଷ୍ଟ ପରେ ଅନିଲଙ୍କୁ କୋର୍ଟରେ ହାଜର କରାଯିବ। ଲାଞ୍ଚ ଓ ବେଆଇନ ଅର୍ଥ କାରବାରରେ ସମ୍ପୃକ୍ତି ନେଇ ଦୀର୍ଘଦିନ ଧରି ତାଙ୍କ ବିରୋଧରେ ଏକାଧିକ ମାମଲା ରୁଜୁ ହୋଇଥିଲା।
ସୋମବାର ମଧ୍ୟାହ୍ନ 12ଟା ସମୟରେ ଦକ୍ଷିଣ ମୁମ୍ବାଇର ବଲାର୍ଡ ଇଷ୍ଟେଟ୍ରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅନିଲ। ଅନିଲଙ୍କ ବିରୋଧରେ 100 କୋଟି ଟଙ୍କାର ଲାଞ୍ଚ କାରବାର ସହ ବଳପୂର୍ବକ ଅର୍ଥ ଆଦାୟ ଏବଂ ବେଆଇନ ଅର୍ଥ କାରବାର ଅଭିଯୋଗ ରହିଛି। ମୁମ୍ବାଇର ପୂର୍ବତନ ପିସି ପରମବୀର ସିଂ ଅନିଲଙ୍କ ବିରୋଧରେ 100 କୋଟି ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ।
ପୂର୍ବରୁ ଇଡି ଜେରା ପାଇଁ 5 ଥର ସମନ ଜାରି କରିଥିଲେ ବି ହାଜର ହୋଇନଥିଲେ ଅନିଲ। ବରଂ ସେ ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଇନଗତ ସୁରକ୍ଷା ପାଇଁ ଚେଷ୍ଟା ଜାରି ରଖିଥିଲେ। ମାମଲାରେ ପୂର୍ବରୁ ଦେଶମୁଖ ବ୍ୟକ୍ତିଗତ ସହକାରୀ କୁନ୍ଦନ ସିନ୍ଦେ ଓ ବ୍ୟକ୍ତିଗତ ସଚିବ ସଞ୍ଜୀବ ପାଲାଣ୍ଡେକୁ ଗିରଫ କରାଯାଇଛି।
ଦେଶର ଏକାଧିକ ରାଜ୍ୟରେ ହୋଇଥିବା ଉପନିର୍ବାଚନର ଭୋଟ ଗଣତି ଆଜି ହେଉଛି। ଦେଶରେ 3ଟି ଲୋକସଭା ଏବଂ 29ଟି ବିଧାନସଭା ଆସନ ପାଇଁ ଗତ 28 ତାରିଖରେ ହୋଇଥିଲା ଉପନିର୍ବାଚନ। ଆଜି ତାହାର ଗଣତି ପ୍ରକାଶ କରାଯିବ। ତେବେ ସନ୍ଧ୍ୟା ପୂର୍ବରୁ ଏହାର ଫଳାଫଳ ମଧ୍ୟ ଆସିଯିବ। ଦାଦ୍ରା ନଗର ହାଭେଲି, ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ଆସନ ପାଇଁ ମତଦାନ ହୋଇଥିଲା।
ସେହିପରି ଆସାମର 5ଟି, ପଶ୍ଚିମବଙ୍ଗର 4ଟି, ମଧ୍ୟପ୍ରଦେଶ, ମେଘାଳୟ, ହିମାଚଳ ପ୍ରଦେଶର 3ଟି ଲେଖାଏଁ ବିଧାନସଭା ଆସନ ପାଇଁ ମତଦାନ କରାଯିବ। ସେପଟେ ରାଜସ୍ଥାନ, ବିହାର ଓ କର୍ଣ୍ଣାଟକରେ 2ଟି ଲେଖାଏଁ, ଆନ୍ଧ୍ରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଓ ତେଲେଙ୍ଗାନାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହୋଇଥିଲା।
ତେବେ ଅଧିକାଂଶ ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଛି, କିନ୍ତୁ ବିହାରରେ ଏନ୍ଡିଏ ଏବଂ ୟୁପିଏ ମଧ୍ୟରେ ମୁଖ୍ୟ ମୁକାବିଲା ହେଉଛି। ଅନ୍ୟପଟେ ଭୋଟ ଗଣତି ହେଉଥିବା ସ୍ଥାନରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜି ଧନତେରସ। ହିନ୍ଦୁ ଧର୍ମର ବିଶ୍ୱାସ ଅନୁଯାୟୀ ଆଜିର ଏହି ପବିତ୍ର ଦିନରେ ସୁନା ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। ଏଥିସହିତ ପରିବାର ସୁଖ ସମୃଦ୍ଧି ଆସିଥାଏ। ଏହି ବିଶ୍ୱାସ ସହିତ ଧନତେରସ ବଜାରରେ ଭିଡ଼ ପରିଲକ୍ଷିତ ହୋଇଛି।
ଗତବର୍ଷ କରୋନା ପାଇଁ କାରବାର ସେତେଟା ଭଲ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ କଟକଣା କମ୍ ଥିବାରୁ କାରବାର ବଢ଼ିବା ନେଇ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ପାଖାପାଖି 2 ବର୍ଷ ପରେ ଦେଶରେ ଜଣାଶୁଣା ବଜାରରେ ଲୋକଙ୍କ ଭିଡ଼ ଦେଖାଦେଇଛି। ସୁନା ରୂପା ସହ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ବେପରୁଆ ହୋଇ ଲୋକେ ବଜାରକୁ ବାହାରି ଆସିଥିବା ମଧ୍ୟ ଦେଖିବାକୁ ମିଳିଛି।
ଧନତେରସ ଅବସରରେ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ନୂଆ ଲୁଗାପଟାଠାରୁ ଆରମ୍ଭ କରି ମିଠା ଦୋକାନ, ସବୁ ଦୋକାନରେ ଭିଡ଼ ପରିଲକ୍ଷିତ ହୋଇଛି। ସେପଟେ 2 ବର୍ଷ ପରେ ଚଳିତ ବର୍ଷ କିଛି ବ୍ୟବସାୟ ନେଇ ବେପାରୀ ଆଶା ରଖିଛନ୍ତି।
ଉତ୍ତରପ୍ରଦେଶର କାନପୁରରେ କରୋନା ସଂକ୍ରମଣ ପରେ ଡେଙ୍ଗୁ ଭାଇରସର ପ୍ରକୋପ କମି ନଥିବା ବେଳେ ଏବେ ସାମ୍ନାକୁ ଆସିଛି ଜିକା ଭାଇରସ। କାନପୁରରେ ପୁଣି ଜଣେ ମହିଳା ଜିକା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟି ଲକ୍ଷ୍ନୌରେ ମାଇକ୍ରୋବାୟୋଲୋଜି ବିଭାଗ ସଂକ୍ରମଣର ଚିହ୍ନଟ କରିଛି। ଏହିପରି ଭାବେ ଏବେ ପର୍ଯ୍ୟନ୍ତ ସହରରେ 11 ଜଣ ଜିକା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ସେମାନଙ୍କ ମଧ୍ୟରୁ 5 ଜଣ ମହିଳା, ଜଣେ ଗର୍ଭବତୀ ମହିଳା ବି ସଂକ୍ରମିତ। ସୋମବାର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଚକେରୀ କ୍ଷେତ୍ରରେ 1500 ଘରେ ସର୍ଭେ କରି ଜିକା ଭାଇରସର ଯାଞ୍ଚ କରିଛନ୍ତି। ଜିକା ଭାଇରସର ଭୟାବହତାକୁ ଲକ୍ଷ୍ୟ କରି ଚକେରୀ କ୍ଷେତ୍ରର 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ନବମ ଶ୍ରେଣୀ ଛାତ୍ର ଆୟୁଷ୍ମାନ ପାଣିଗ୍ରାହୀ ନିଜ ବୁଦ୍ଧି ବଳରେ ମାତ୍ର 9ରୁ 10 ମାସ ମଧ୍ୟରେ 1 କୋଟି ଟଙ୍କା ରୋଜଗାର କରିପାରିଛନ୍ତି।
ଯାହାକି ବିଶ୍ୱାସ ନ ହେଲେ ବି ଏହା ସତ। କଠିନ ପରିଶ୍ରମ ଓ ନିଜ ବୁଦ୍ଧି ସଦୁପଯୋଗ କରି ଆୟୁଷ୍ମାନ ଏହାକୁ ସମ୍ଭବ କରି ଦେଖାଇଛନ୍ତି।
ତେବେ ଆସନ୍ତୁ ବାଲେଶ୍ୱରରୁ ଦେଖିବା ଜୀ ଓଡ଼ିଶାର ଏହି ସ୍ପେଶାଲ ରିପୋର୍ଟ।
ବାଲେଶ୍ୱର ସହରର ଗୁଡ଼ିପଦା ଅଞ୍ଚଳର ରାମଚନ୍ଦ୍ର ଓ ଜୟନ୍ତୀଙ୍କର ପୁଅ ହେଉଛନ୍ତି ଆୟୁଷ୍ମାନ ପାଣିଗ୍ରାହୀ। ଆୟୁଷ୍ମାନ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ମହାମାରୀ କରୋନା ସମୟରେ ଆୟୁଷ୍ମାନ ନିଜର ବୁଦ୍ଧି ଓ ପରିଶ୍ରମ ବଳରେ 9 ମାସ ମଧ୍ୟରେ 1 କୋଟି ଟଙ୍କା ରୋଜଗାର କରିଛନ୍ତି। ଗୀତ ଗାଇବା ସମୟରେ ସଙ୍ଗୀତଜ୍ଞ ଶାନ୍ତନୁ ନାୟକ ପ୍ରେରଣା ତାଙ୍କୁ କିଛି ଅଲଗା କରାଇବା ଖୋରାକ ଯୋଗାଇ ଦେଇଥିଲା। କରୋନା ସମୟରେ ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ରୋଜଗାର କରିହେବ ବୋଲି ସେମାନଙ୍କଠାରୁ ଜାଣିବା ପରେ ଇ କମର୍ସ କମ୍ପାନୀ କ୍ରାଉଡ୍ ୱାନ୍ ମାଧ୍ୟମରେ ସେ ଆରମ୍ଭ କରିଥିଲେ ଇ ଟ୍ରେଡିଂ। ଗତବର୍ଷ ନଭେମ୍ବରରେ ପାଦ ଥାପି ମାତ୍ର 9500 ଟଙ୍କା ବିନିଯୋଗ କରି ଆୟୁଷ୍ମାନ ଏକ ବର୍ଷ ପୂର୍ବରୁ କୋଟିପତି ହୋଇପାରିଛନ୍ତି। ବଡ଼ କଥା ହେଲା, ତାଙ୍କ ମାଧ୍ୟମରେ 4500 ଯୁବଗୋଷ୍ଠୀ ଏହି ନେଟ୍ ବ୍ୟବସାୟ ସହିତ ଯୋଡ଼ି ହୋଇଛନ୍ତି।
ଆମେ ଗୁଗୁଲ ପେରେ ଦେଖୁଛେ "Invite and earn, share the Google Pay to get cashback." Invite and earn ଓୟୋରେ ଦେଖୁଛେ, ଜୋମାଟୋରେ ଦେଖିଲା ବେଳକୁ ଆମକୁ ଖାଦ୍ୟ ଗୋଟେ ଫ୍ରିରେ ମିଳୁଛି, ଓଲାରେ ଗୋଟେ ରାଇଡ୍ ଫ୍ରି ମିଳୁଛି। ସେଇ ସେମ୍ ଜିନିଷ ଏଇଠି ଅଛି, ତାକୁ ଆମେ ନେଇକି କ୍ୟାରିୟର କରୁଛେ।
ମୁଁ ୟାକୁ ୟୁଜ୍ କରିକି 9-10 ମାସରେ 1 କ୍ରୋର୍ ଇନକମ୍ କରିଛି। ତା ଭିତରୁ 40 lakhs above cash and 60 lakhs assets, ଏତିକି ଆର୍ନ କରିଛି ମୁଁ କମ୍ପାନୀରୁ। ଆଉ ତାପରେ ମୋର ସକ୍ସେସ୍ ହେଉଛି, ମୁଁ 4500 ପାଖାପାଖି ଲୋକଙ୍କୁ ଇନକମ୍ର ସୋର୍ସ ଦେଇଛି, ସେମାନେ ଲାକ୍ସ ଅଫ୍ ବେନିଫିଟ୍ସ ପାଉଛନ୍ତି।
ଭବିଷ୍ୟତରେ ସେ ଓଡ଼ିଶାର ପ୍ରତିଷ୍ଠିତ ବ୍ୟବସାୟୀ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ 2025 ମଧ୍ୟରେ 100 କୋଟି ରୋଜଗାର କରିବାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସେ ଏ ସମୟରେ ଅନେକ ଯୁବକ ଯୁବତୀଙ୍କୁ ରୋଜଗାର ସହିତ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି। ଆଉ ଏହାରି ଭିତରେ ନିଜର ରୋଜଗାର ଅର୍ଥରୁ ଦୁଇଟି କାର୍ ମଧ୍ୟ ସେ କିଣି ସାରିଛନ୍ତି।
ମୋର ଏ କୁନି ପୁଅ, ତା ମୁଣ୍ଡରେ ଏଇ ଯୋଉ ଭିଜନାରୀ ସିକ୍ୱେନ୍ସଟା ଯୋଉ ରହିଲା, ତା ଫଳରେ କି ସିଏ ଯୋଉ ଗ୍ରୋଥଟା କରିପାରିଛି। ତେଣୁ ଏ ଦିଗରେ ଗୋଟେ ଫାଇନାନ୍ସିଆଲ ଫ୍ରିଡମ୍, ଗୋଟେ ଟାଇମ୍ ଫ୍ରିଡମ୍ ଆମକୁ ଦିଟା ମିଳିପାରିଛି। ଏଇଟା ମୋର ବଚପନରୁ ଗୋଟେ ଖ୍ୱାବ ଥିଲା, କେମିତି ମୁଁ ଗୋଟେ ପାଇବି, କୋଉଠି କୋଉଠି ମିଳିବ money freedom, time freedom, money freedom, time freedom, ଏବଂ ଏଇଟା ମୋତେ ମିଳିଗଲା, କାହିଁକି ନା ଭଗବାନଙ୍କ ସହିତ ମୋର ସ୍ୱପ୍ନଟା ବୋଧେ କନେକ୍ଟ ହେଇଥିଲା।
ଆୟୁଷ୍ମାନ ଅନେକ ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍କ ରିପୋର୍ଟ, ଜୀ ମିଡିଆ।
ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ବାଣ ଫୁଟାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ।
କେବଳ ପିଇଏସ୍ଓ ଅନୁମତି ପ୍ରାପ୍ତ ବାଣ ଫୁଟାକୁ ୟେସ୍ ମିଳିଛି। ଏନେଇ କୋର୍ଟଙ୍କ ଅନୁମତି ମାଗିଥିଲା All Odisha Fire Dealer Association।
ଦୀପାବଳିରେ ଫୁଟିବ ବାଣ, କେବଳ ଗ୍ରୀନ୍ କ୍ରାକର ହିଁ ଫୁଟିବ। ଏନେଇ ଅନୁମତି ଦେଇଛନ୍ତି ହାଇକୋର୍ଟ। ଉଚ୍ଚ ନ୍ୟାୟାଳୟଙ୍କ ମାର୍ଗଦର୍ଶିକା ଅନୁସାରେ ବାଣ ଫୁଟାଇ ପାରିବେ। ସରକାରଙ୍କ ଦ୍ୱାରା ବାଣ ଫୁଟାଇବା ନେଇ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ହାଇକୋର୍ଟରେ ଏନେଇ ଏକ ଅଭିଯୋଗ ଦାଖଲ କରାଯାଇଥିଲା। All Odisha Fire Works Dealers Association ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ରାୟ ଦେଇଛନ୍ତି ହାଇକୋର୍ଟ। କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ଅନୁଯାୟୀ ବିକ୍ରି ହୋଇପାରିବ ସବୁଜ ବାଣ। ପିଇଏସ୍ଓ ଅନୁମତି ପ୍ରାପ୍ତ ବାଣ ଫୁଟାଇବାକୁ ଅନୁମତି ପ୍ରଦାନ କରାଯାଇଛି। କୋଭିଡ ସମୟରେ କଟକଣାକୁ ଅନୁପାଳନ କରିବା ଏବଂ ବାୟୁମଣ୍ଡଳ ପ୍ରଦୂଷିତ ହେବାରୁ ଏହା ଉପରେ ପ୍ରତିବନ୍ଧକ ଜାରି କରିଥିଲେ ରାଜ୍ୟ ସରକାର। ତେବେ ଯଦିଓ ହାଇକୋର୍ଟ ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି, କିନ୍ତୁ ଯେକୌଣସି ବାଣ ଫୁଟାଇ ପାରିବେ ନାହିଁ ଲୋକେ। କେବଳ ସବୁଜ ବାଣକୁ ଅନୁମତି ଦେଇଛନ୍ତି ଅଦାଲତ।
ପରମିଶନ ଦେଇଛନ୍ତି ଏବଂ ତା ପରମିଶନ ମିଳିପାରିବ ଏବଂ ତାର ରେଷ୍ଟ୍ରିକ୍ସନ ସବୁ ଦେଇଛନ୍ତି ଯେ ଯୋଉଟା ପେସୋ ତାକୁ ସାର୍ଟିଫାଇ କରିବ ଏଇଟା ଗ୍ରୀନ୍ କ୍ରାକର ବୋଲି। ଆଉ ଯୋଉଟା ସାର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକରଟାକୁ ବିକ୍ରି କରି ହବ ଏବଂ ତାକୁ ଲୋକ ଫୁଟେଇ।
ସେପଟେ ଦୀପାବଳିରେ ଗ୍ରୀନ୍ ବାଣ ଫୁଟାଇବାକୁ ଅନୁମତି ଦେବା ପରେ ବ୍ୟବସାୟୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। 2 ବର୍ଷ ହେବ ବାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଦୋକାନରେ ବାଣ ପାଇଁ ଲୋକେ ଭିଡ଼ ଜମେଇବା ଆରମ୍ଭ କଲେଣି। ହାତରେ ମାତ୍ର 3 ଦିନ ଥିବାରୁ ସେଥିରେ ଭଲ ବ୍ୟବସାୟ ଆଶା ରଖିଛନ୍ତି ବ୍ୟବସାୟୀ।
ଆଉ ସରକାର ଅନୁମତି 2 ଦିନ ଦେଲେ, ସବୁଜ ବାଣ ଆମର ଯେଉଁ ଯାହା ବି ରହିଛି, ଏ 2 ଦିନ ଭିତରେ ଯାହା ରହିଛି ତାକୁ କେମିତି ବିକ୍ରି କରିବା ପାଇଁ ଚେଷ୍ଟା କରିବୁ। ଯାହା ହଉ 2 ଦିନ ସରକାର ଆମକୁ ଅନୁମତି ଦେଲେ, ଆମେ ବହୁତ ଖୁସି। ଏ ଛୋଟ ଛୋଟ ପିଲା ଯେଉଁ କାନ୍ଦ କାନ୍ଦି କରୁଥିଲେ, ବର୍ତ୍ତମାନ ଏ ଯେଉଁ ବାଣର ସ୍ୱର ହେଲା, ସମସ୍ତଙ୍କ ମନରେ ଖୁସି ଆସିଲା।
ଆମ ପିଲାମାନେ, ଓଡ଼ିଶାର ପିଲାମାନେ, ଜନସାଧାରଣ ବାଣ ଯେଉଁ ନ ଫୁଟେଇ ପାରିବାର ଆଇନ ଥିଲା, ସେଥିପାଇଁ ବଡ଼ ଦୁଃଖରେ ଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଦେଶ ଦେଲେ ଓଡ଼ିଶାବାସୀ ଗ୍ରୀନ୍ ବାଣ ଫୁଟେଇ ଦୀପାବଳି ପର୍ବ ପାଳନ କରିବେ। ସେଥିପାଇଁ ପୁନର୍ବାର ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପୂର୍ବରୁ ହିଁ ମାମଲାରେ ଶୁଣାଣି କରି ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ କୋର୍ଟରେ ଜବାବ ଦାଖଲ କରାଯାଇଥିବା ବେଳେ ସେହି ଆଧାରରେ ହିଁ କୋର୍ଟ ଆଜି ରାୟ ଶୁଣାଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି ଓ କଟକରୁ ରଞ୍ଜନ ମଲ୍ଲିକ, ଜୀ ମିଡିଆ।
ଦିନେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ପଡ଼ି ରହିଥିବା ସ୍ଥାନଟିର କିଛି ଅଂଶ ଜବରଦଖଲକାରୀଙ୍କ କବଳକୁ ଚାଲିଯାଇଥିଲା।
ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ରାସ୍ତା ଦେଇ ଯିବାକୁ ସହରବାସୀ ନାକ ଟେକୁଥିଲେ। ପୌରପାଳିକାର ଉଦ୍ୟମ ଯୋଗୁଁ ବର୍ଷକ ମଧ୍ୟରେ ଏଠାକାର ରୂପରେଖ ବଦଳିଛି।
ଅଲୋଡ଼ା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ସ୍ଥାନରେ ନିର୍ମାଣ ହୋଇଛି ବିଜୁ ରିକ୍ରିଏସନାଲ ସେଣ୍ଟର।
ତେବେ ପୂର୍ବ ଅପେକ୍ଷା ଆକର୍ଷଣୀୟ ଓ ସୌନ୍ଦର୍ଯ୍ୟମୟ ହେଉଛି ଜୟପୁର ସହର। ବସ୍ତିଠାରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକୁ ଆକର୍ଷଣୀୟ କରିବାକୁ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ପୌରପାଳିକା ଅନେକ କାର୍ଯ୍ୟକ୍ରମ ନିଜ ହାତକୁ ନେଇଛି।
ସୁନ୍ଦର ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ପାର୍କ। ବାଘ, ହରିଣ, ଜିରାଫ ଭଳି ଭଳିକି ଭଳି ମୂର୍ତ୍ତି ପାର୍କର ଶୋଭା ବର୍ଦ୍ଧନ କରୁଛି। ପିଲାଙ୍କ ପାଇଁ ରହିଛି ଭଳିକି ଭଳି ଖେଳର ସରଞ୍ଜାମ। ସୌନ୍ଦର୍ଯ୍ୟମୟ ପରିବେଶରେ ଅବସର ସମୟ କଟାଇବାକୁ ବୟସ୍କଙ୍କ ପାଇଁ ରହିଛି ସୁବିଧା ସୁଯୋଗ। ସହରବାସୀଙ୍କର ମନୋରଞ୍ଜନ ପାଇଁ ଜୟପୁର ସହରରେ ନିର୍ମାଣ କରାଯାଇଛି ବିଜୁ ରିକ୍ରିଏସନାଲ ସେଣ୍ଟର। କ୍ୟାଫେ ସହିତ ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ବିକ୍ରି କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ବର୍ତ୍ତମାନ ପରିସ୍ଥିତିକୁ ଆଖି ଆଗରେ ରଖି ଚିତ୍ତ ବିନୋଦନ କେନ୍ଦ୍ର ଗୋଟେ କରାଗଲା। ସେଇଠି ବହୁତ ସୁନ୍ଦର ଉଦ୍ୟାନ ଗୋଟେ କରାଗଲା। ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ରଖାଗଲା ସେଥିରେ ଏବଂ ଆହାର କେନ୍ଦ୍ର ତ ଅଛି ପୂର୍ବରୁ, ଏବଂ ବୃଦ୍ଧମାନଙ୍କୁ, ବୟସ୍କ ଲୋକମାନେ ବସିବା ପାଇଁ ମଧ୍ୟ ରିକ୍ରିଏସନ ପାଇଁ ସେମାନଙ୍କୁ ଚେୟାର ମଧ୍ୟ ପକା ହେଇଛି। ସିମେଣ୍ଟର ଚେୟାର ବହୁତ ସୁନ୍ଦର ଭାବରେ କରାହେଇଛି।
କାମ ପାଇକି ମେମ୍ବରମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ କିଛି କାମ କରି ସେମାନେ ବି ଖୁବ ଖୁସି ଅଛନ୍ତି। ସେମାନଙ୍କର ପରିବାର ପୋଷି ପାରିବେ। 10 ଜଣ ମେମ୍ବର ଆସି ତାଙ୍କ ନିଜେ ରୋଷେଇ କରିକି, ନିଜେ ଟିଫିନ କରିକି ଲୋକଙ୍କୁ ଯୋଗାଉଛନ୍ତି। ଆଉ ଲୋକ ବି ଖୁସି ଅଛନ୍ତି ଯେ ସେମାନେ ଯୋଉ ହାତ ତିଆରି ଜିନିଷ କରିକି ସେମାନଙ୍କୁ ଦଉଛନ୍ତି, ସେମାନେ ମନପସନ୍ଦର ଜିନିଷ ଖାଉଛନ୍ତି ଆଉ ସେମାନଙ୍କୁ ବି ଖୁସି ଅଛନ୍ତି।
ଦିନେ ଏହି ସ୍ଥାନର କିଛି ଅଂଶ ଜବରଦଖଲକାରୀଙ୍କର କବଳକୁ ଚାଲିଯାଇଥିଲା। ପୌରପାଳିକାର ଉଦ୍ୟମ ଯୋଗୁଁ ଏଠାକାର ରୂପରେଖ ବଦଳି ସାରିଛି। ଅଲୋଡ଼ା ଓ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଏହି ସ୍ଥାନରେ ଜୟପୁର ପୌରପାଳିକା ତରଫରୁ ମୁକ୍ତି ପାଣ୍ଠିରୁ ବିଜୁ ରିକ୍ରିଏସନାଲ ସେଣ୍ଟର ନିର୍ମାଣ କରାଯାଇଛି। ଏହାକୁ କୋରାପୁଟ ଜିଲ୍ଲାପାଳଙ୍କର ଉପସ୍ଥିତିରେ ଜୟପୁର ବିଧାୟକ ଉଦ୍ଘାଟନ କରିଛନ୍ତି। ଆଗକୁ ସହରର ବିଭିନ୍ନ ସ୍ଥାନରେ ଏଭଳି 5ଟି କେନ୍ଦ୍ର ଖୋଲାଯିବ ବୋଲି ବିଧାୟକ କହିଛନ୍ତି।
ଜାଗାଟା ଗୋଟେ ଆବାଣ୍ଡେଣ୍ଡ ଜାଗାଟା ପଡ଼ିଥିଲା, ଯୋଉଠି ଅପରିଷ୍କାର ହେଇକି ରହୁଥିଲା। ସେ ଜାଗାଟାକୁ ମ୍ୟୁନିସିପାଲିଟି ତାଙ୍କର ଯୋଉ ଭେରିୟସ୍ ଫଣ୍ଡ ଅଛି, ମୁକ୍ତା ଫଣ୍ଡ ହଉ କିମ୍ବା ଅନ୍ୟ ଅନ୍ୟ ଫଣ୍ଡର, ସେଇଟାକୁ ସାଥି ମିଶାଇ କରି ଜାଗାର ଗୋଟେ ରେନୋଭେସନ କରିଛି। ଆଜି ଏ ଯୋଉ ଗୋଟେ ପାର୍କ ହେଇଛି, ଟାଉନର ଗୋଟେ ନେଗ୍ଲେକ୍ଟେଡ ଏରିଆ ଥିଲା, ସେ ନେଗ୍ଲେକ୍ଟେଡ ଏରିଆରେ ଗୋଟେ ଭଲ ପାର୍କଟା ହେଇଯାଇଛି। ଏଇ ଯୋଉ ଏରିଆର ଯୋଉ ପିଲାମାନେ, ପିଲା ଛୁଆ ଅଛନ୍ତି, ସେମାନେ ଫ୍ରିରେ ଗୋଟେ ଖେଳିବାକୁ ଆଉ ତାଙ୍କର ସ୍ପୋର୍ଟସ ପାଇଁ ଗୋଟେ ଜାଗାଟା ପାଇଯାଇଛନ୍ତି।
କୁଆଡ଼େ ଯିବେ, କ'ଣ ହେବେ କି ଆଉ ଏଇଠି ନାହିଁ, ଏଇଠି ଗାଁ ଭିତରେ, ଟାଉନ ଭିତରେ ଏଇଟା ଅଛି। ଟିକେ ସାଇଡ୍ ହେଇକିରି ବୟଫ୍ରେଣ୍ଡ ଧରିକି ଆସିଲେ ବାଟରେ କିଏ ଅଟକେଇବାର ନାହିଁ କି କିଏ ଇଏ କରିବାର ନାହିଁ। ସୁନାବେଡ଼ରୁ ଆସିବେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଶିକିରି ଆସିବେ, କୋରାପୁଟରୁ ଆସିବେ, ଏଇଠିର ପିଲା ସେଇଠିକି ଯିବେ, ସେଇଠିର ପିଲା ଏଇଠିକି ଆସିବେ।
ପରିତ୍ୟକ୍ତ ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯାଇ ସହରବାସୀଙ୍କୁ ଆମୋଦ ପ୍ରମୋଦର ମାଧ୍ୟମ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଅନେକ ମହିଳାଙ୍କୁ ରୋଜଗାର ଦେବାର ସୁଯୋଗ ସୃଷ୍ଟି କରିଛି ବିଜୁ ରିକ୍ରିଏସନାଲ ସେଣ୍ଟର। ଜୟପୁର ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜୀ ମିଡିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର।